ବଡ଼ ସମସ୍ୟା ବର୍ତ୍ତମାନ ଦେଖାଦେଲାଣି। ଅନେକ ସମୟ ଧରିକି ଆଲୋକ କାମ ଚାଲିଲା, ବଡ଼ ବଡ଼ ଡ୍ରେନ୍ କରାଯିବ, ରାସ୍ତା ଖୋଳାଗଲା, ଲମ୍ବା ସମୟ ଧରିକି କାମ ଚାଲିଲା, ଲୋକ ସେଥିପାଇଁ ହଇରାଣ ହେଲେ। ବର୍ତ୍ତମାନ ଡ୍ରେନେଜ ବ୍ୟବସ୍ଥାକୁ ନେଇକି ବଡ଼ ପ୍ରଶ୍ନବାଚୀ, ରାସ୍ତା ଉପରେ ପାଣି ଜମି ରହିଛି, ଲୋକ ତାକୁ ନେଇକି ଏବେ ଅସନ୍ତୋଷ ପ୍ରକାଶ କରୁଛନ୍ତି। କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯେଭଳି ଭାବରେ ଯେଉଁ ବର୍ଷା ରାତି ସାରା ବର୍ଷା ପ୍ରଭାବରେ ରାଜଧାନୀର ବିଭିନ୍ନ ସ୍ଥାନରେ କେଉଁଠି ଆପାର୍ଟମେଣ୍ଟ ଭିତରେ ପଶିଛି ତ ଆଉ କେଉଁଠି ବସ୍ତି ବାସିନ୍ଦା ଜଳ ଘେରରେ ରହିଛନ୍ତି। ଆମେ ଅଛୁ ଭୁବନେଶ୍ୱର K6 ଯେଉଁ ରହିଛି କଳିଙ୍ଗ ନଗର, ଲକ୍ଷ୍ମୀନଗର, ସୁବୁଦ୍ଧିପୁର ବସ୍ତି, ଲକ୍ଷ୍ମୀନଗର ବସ୍ତି ରହିଛି। ଏ ଦୃଶ୍ୟଟି ଦେଖିଲେ ଆପଣ ଲାଗିବେ ଯେ ଏଇଟା ପ୍ରକୃତରେ ଏ ଗାଁ ନା ଏ ସହର, କାହିଁକିନା ଏ ହେଉଛି ସୁବୁଦ୍ଧିପୁର ଲକ୍ଷ୍ମୀ ନଗର ବସ୍ତି, ଯେଉଁଠିକି ଦେଖିପାରୁଥିବେ, ଯେଉଁଠି ଦେଖିବେ ଖାଲି ପାଣି ପାଣି, ଆଉ ଘର ଭିତରେ ଭିତରେ ପାଣି, ଆଉ ଲୋକେ ବାହାରକୁ ବାହାରିବା ବଡ଼ ମୁସ୍କିଲ ହେଇପାରୁଛି, ମୁସ୍କିଲ ହେଇପାରୁଛି। କାହିଁକି ଦେଖିପାରୁଥିବେ ଯେ ଯେଉଁ ପାଣି ଅଛି, ଦୋକାନ ଘର କଥା କୁହନ୍ତୁ, ଯେଉଁମାନେ ରହିଛନ୍ତି ସେ କଥା କୁହନ୍ତୁ, ଆଉ ବର୍ତ୍ତମାନ ଦେଖିପାରୁଥିବେ ଜଳବନ୍ଦୀ ଭିତରେ ସମସ୍ତ ଲୋକ ଅଛନ୍ତି, ଯେଉଁମାନେ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। କାହିଁକିନା ଗତ ରାତିରେ ଯେଭଳି ଭାବେ ଯେଉଁ ଲଗାଣ ବର୍ଷା ରହିଲା, ତା ପ୍ରଭାବରେ ବିଭିନ୍ନ ସ୍ଥାନରେ ପାଣି ଜମି ରହିଥିଲା, ରାସ୍ତା ଉପରେ ପାଣି ଜମିଥିଲା। କିନ୍ତୁ ଲକ୍ଷ୍ମୀନଗର ବସ୍ତିର ଯେଉଁ ଦୃଶ୍ୟ ଦେଖାଉଛି, ଏଠି ଦେଖିଲେ ଲାଗୁଛି ଯେ ଘର ଭିତରେ ପାଣି ଏବଂ ବାହାରେ ପାଣି ଏବଂ ଯେଉଁ ରହିଛି ରାସ୍ତାରେ ବୁଡ଼ିଛି। ଏବଂ ଅନ୍ୟପଟେ ଦେଖିବା ତାହେଲେ ଅନ୍ୟ ସୂଚନା ଦେବା, ବିଏମ୍ସି ପକ୍ଷରୁ ରାଟ୍ ଟିମ୍ ପକ୍ଷରୁ ଏଠାରେ ମେସିନ୍ ଆଲର୍ଟ କରାଯାଇଛି, ଡି ୱାଟରିଂ ପାଇଁ ମେସିନ୍ ରଖାଯାଇଛି, କିନ୍ତୁ ମେସିନ୍ ଚାଲୁନାହିଁ। ଲୋକେ ବର୍ତ୍ତମାନ ପାଣି ଘେରରେ ଅଛନ୍ତି ଏବଂ ଦେଖିବେ କେତେ ଆମେ ଦେଖି ଦୃଶ୍ୟ ଦେଖାଉଛୁ, ଆମର ମଧ୍ୟ ଆଣ୍ଠୁରେ ଅଧିକ ପାଣି ରହିଲାଣି। ଆଉ ଘର ବସ୍ତି ଉଭୟ ପାର୍ଶ୍ୱରେ ଘର ରହିଛି, ରାସ୍ତା ଉପରେ ପାଣି, କିନ୍ତୁ ଲୋକେ ବାହାରକୁ ଯାଇପାରୁନାହାନ୍ତି। ନା ଡ୍ରେନ୍ର ସୁବିଧା ଅଛି, ନା ଏଠି ବିଏମ୍ସିର ଯେଉଁ ରହିଛି ମଟର ପମ୍ପ ରହିଛି, ସେ ମଟର ପମ୍ପ ବର୍ତ୍ତମାନ ଚାଲୁନାହିଁ। ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ନେବା। ଦେଖିପାରୁଥିବେ, ଏ ତ ଦୃଶ୍ୟ ଦେଖିଲେ, ଆଉ ଏ ହେଉଛି ଯେଉଁ ଲୋକମାନେ ରହିଛନ୍ତି। ଭାଇ, ଆପଣ ଦେଖିବେ ଯେ ବର୍ତ୍ତମାନ ପାଣି ଭିତରେ ଆପଣ ସବୁ ଅଛନ୍ତି, ଏଇ ସାରା ଅଞ୍ଚଳ ଦେଖିବେ ଯେ ଲୋକେ ବାହାରି ପାରୁନାହାନ୍ତି ଏବଂ ତା ସହିତ ପାଣିର ଅସୁବିଧା ହେଉଛି। କ'ଣ ସବୁ ଅସୁବିଧା ହେଇଛି ପାଣିରେ, କ'ଣ ଆପଣ ଏଇ ସମସ୍ୟା ହେଇଛି?
ଏଠି ଏଇଟା ତଳିଆ ଅଞ୍ଚଳ ହେଇଥିବାରୁ ଏଠି ଡ୍ରେନ୍ର ସୁବିଧା ନାହିଁ, ତେଣୁ ବର୍ଷାର ପାଣି ଏଠି ନିଷ୍କାସନ ହେଇପାରୁନାହିଁ। ସରକାରଙ୍କୁ ଅନୁରୋଧ ଯେ ଡ୍ରେନ୍ର ସୁବିଧା ଟିକେ କରନ୍ତୁ।
ନିଷ୍କାସନ ପାଣି ହେଇପାରୁନାହିଁ। ଦେଖିପାରୁଥିବେ କିଭଳି ଭାବେ ଦୃଶ୍ୟ ଦେଖାଉଛି। ଇଏ ଯେଉଁ ଲକ୍ଷ୍ମୀନଗର ବସ୍ତି, ବସ୍ତି ବାସିନ୍ଦା ବର୍ତ୍ତମାନ ନାହିଁ ନଥିବା ପାଣିରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ପାଣି ଘେରରେ ଜଳବନ୍ଦୀରେ ଅଛନ୍ତି। କେଉଁଠି ନଦୀର ବନ୍ୟା ନୁହଁ, ଇଏ ହେଉଛି ସହରୀ ବନ୍ୟାର ଦୃଶ୍ୟ, ଯେଉଁଠିକି ଲୋକେ ବର୍ତ୍ତମାନ ପାଣି ଘର ଭିତରୁ ବାହାରି ପାରୁନାହାନ୍ତି କି ଦିନ ମଜୁରିଆ ମାନେ କାମ କରିବା ପାଇଁ ବାହାରକୁ ମଧ୍ୟ ଯାଇପାରୁନାହାନ୍ତି, କାହିଁକିନା ପାଣି ଅଛି। ଛୋଟ ଛୋଟ ପିଲାଙ୍କୁ ନେଇକି ସେମାନେ ଏଠି ଘରେ ରହିଛନ୍ତି। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, କାହିଁକିନା ଯେହେତୁ ଅଧିକ ପାଣି ରହିଛି ବାହାରକୁ ଯିବା ମଧ୍ୟ କଷ୍ଟ ଅଛି। ଆଜ୍ଞା, ଦେଖିବେ ଆପଣ ଘର ଉପରୁ ଆମେ ଆସିଲୁ, ବର୍ତ୍ତମାନ ବାହାରକୁ ଆପଣ ଯାଇପାରୁନାହାନ୍ତି, ପାଣି ଅଛି ବାହାରେ, ସେପଟେ ପାଣି ଏପଟେ ପାଣି, ଛୋଟ ଛୋଟ ପିଲା ମଧ୍ୟ ପାଖରେ ଅଛନ୍ତି।
ଆଜ୍ଞା, ଆମେ ବାହାରକୁ ବି ବାହାରି ବି ପାରୁନୁ କି ଗରିବ ଲୋକ ଯେହେତୁ ବାହାରକୁ ନ ବାହାରିବା ସହିତ କାମ ମଜୁରୀ ବି ଯାଇପାରୁନୁ, ଯେହେତୁ ଛୋଟ ଛୁଆକୁ ଧରିଛୁ, ଆଉ କେମିତି ବାହାରକୁ, ତାର ବି କିଛି ସୁବିଧା ବି ନାହିଁ ଏଠି, ଆଉ କେମିତି ବାହାରକୁ ତାର ବ୍ୟବସ୍ଥା ବି କରନ୍ତୁ।
ଦିଦି ଆଜି ଆସିଲ ମାମା, ତମେ ପାଠ ପଢୁଛ? କୋଉ ସ୍କୁଲ ପାଠ ପଢୁଛ? କିନ୍ତୁ ତମେ ଆଜି ପାଠ ପଢିବା ପାଇଁ ଯାଇନ କାହିଁକି?
ଯିବି ସେପଟ ଘର, ଯାଇପାରୁନୁ।
ତଳକୁ ଆସ ମା, ତଳକୁ ଆସ, ପଢିବନି, ଧୀରେ ଧୀରେ ଆସ। କ'ଣ ଆଜି ସ୍କୁଲ ଯିବ ନା ଯିବନି?
ଯିବିନି।
କେମିତି, କାହିଁ, କ'ଣ ଅସୁବିଧା? କ'ଣ ପାଣିରେ ଯାଇପାରିବନି ନା କ'ଣ? ଘର ଆଗରେ କ'ଣ ବହୁତ ପାଣି ଅଛି ନା କ'ଣ?
ଆଜ୍ଞା।
କ'ଣ କେତେ ସମୟ ବର୍ଷା ହେଲା, କେତେ ବାହାରକୁ ତମେ ଯାଇପାରୁନ ଆଜି ବାହାରକୁ?
କାଲି ରାତି ସାରା ବର୍ଷା ହେଲା ବୋଲି ଏତେ ପାଣି।
ଆଚ୍ଛା, ସ୍କୁଲ ଆଜି ଯିବନି କାହିଁ? ଯାଇପାରିବନି? ରାସ୍ତା ପାର ହେଇକି ଗଲେ ଯାଇପାରିବ ନା ଯାଇପାରିବନି? ପାଣି ଅଛି।
ପାଣି ରାସ୍ତା ଅଛି, ଦେଖିକି ଯିବି। ଆଉ ଭ୍ରମରବର ସ୍କୁଲରେ।
କୋଉ ସ୍କୁଲରେ ପାଠ ପଢୁଛ? ଭ୍ରମରବର ସ୍କୁଲରେ। ଆଜି ସ୍କୁଲ ଯିବା ନ ଯିବା ପାଇଁ ପ୍ଲାନ୍ କରିଛ, ଯେହେତୁ ପାଣି ଘରେ ପଶିଯାଇଛି। ଆଜ୍ଞା, ଗୋଟେ ଛୋଟ ପିଲା ଯାହା କହୁଥିଲେ ଯେ ସେ ସ୍କୁଲ ଯିବା ମଧ୍ୟ ସମ୍ଭବ ହେଇପାରିବନି।
ବିଲକୁଲ ଇଏ ସ୍ଥିତି ହିଁ ବୟାନ କରୁଛି ସେଠାକାର ଅବସ୍ଥା କ'ଣ ରହିଥିବ। ଏବଂ ଆଲୋକ, ଯାହା ଆପଣ ଆମକୁ ଚିତ୍ର ଦେଖାଉଛନ୍ତି, ଆଣ୍ଠୁଏ ଉଚ୍ଚର ପାଣି ବର୍ତ୍ତମାନ ରହିଛି ଘର ସାମ୍ନାରେ, ଲୋକେ ବାହାରକୁ ବାହାରି ପାରୁନାହାନ୍ତି। ଇଏ ରାଜଧାନୀ ଭୁବନେଶ୍ୱର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ରାଜଧାନୀ ଭୁବନେଶ୍ୱର ସ୍ଥିତି, ରାସ୍ତା ଉପରେ ପାଣି, ଘର ଆଗରେ ପାଣି ଏବଂ କୌଣସି ଜାଗାରେ ବି ଡ୍ରେନେଜର ବ୍ୟବସ୍ଥା ନାହିଁ। ଆପଣ ଦେଖିପାରୁଛନ୍ତି, ଇଏ ବି ଯେଉଁ ଚିତ୍ର ଆପଣ ଦେଖନ୍ତୁ, ଡ୍ରେନ୍ର ହାଇଟ୍ ଦେଖନ୍ତୁ, ରାସ୍ତାର ଠାରୁ ଡ୍ରେନ୍ର ହାଇଟ୍ ଅଧିକ ରହିଛି। ଗତଥରକ ବି ଏହି ସମସ୍ୟା ଦେଖାଦେଇଥିଲା, ସେଥିପାଇଁ ଏଥରକ ପୁନର୍ବାର କାମ ଆରମ୍ଭ କରାଯାଇଥିଲା। ବିଭିନ୍ନ ସ୍ଥାନ ଆପଣ ଦେଖିଛନ୍ତି, ଲମ୍ବା ସମୟ ଧରିକି ଖୋଳା ଯାଉଥିଲା, ଡ୍ରେନ୍ ବସାଯାଉଥିଲା ଏବଂ ଡ୍ରେନ୍ ଗୁଡ଼ିକୁ କେମିତି ବଡ଼ ଆକାରରେ ଏବଂ କେମିତି ଡ୍ରେନେଜ ସିଷ୍ଟମକୁ କ୍ଲିୟର କରାଯାଇପାରିବ, ରାଜଧାନୀର ରାସ୍ତା ଉପରେ ପାଣି ଜମିବ ନାହିଁ, ଇଏ ବ୍ୟବସ୍ଥା କରାଯାଉଥିଲା। କିନ୍ତୁ ଚିତ୍ର ଯାହାକୁ ସେଇଆ, ରାସ୍ତା ଉପରେ ଯଦି ଏ ଅବସ୍ଥା, ଆପଣ ତଳି ଅଞ୍ଚଳ କଥା ଚିନ୍ତା କରିପାରୁଥିବେ। ଆଲୋକ ପ୍ରଧାନ ରହିଥିଲେ, ଅଧିକ ସୂଚନା ଖବର କରିଦେଉଥିଲେ।